ପଚାରିବି, ମୁଁ ପଚାରି ଦଉଛି ହେଲା, ରାଗିବନି। ମୁଁ ଡ୍ରେସଟା ପିନ୍ଧୁଛି, ଶାଢ଼ୀ ବି ପିନ୍ଧେ ଆଉ ଜିନ୍ସ ଏତେ ପିନ୍ଧେନି, ମୁଁ ସାଲୱାର ବି ପିନ୍ଧେ। ତ ତମକୁ କିଛି ଅନକମ୍ଫର୍ଟେବଲ ଫିଲ୍ ହୁଏ?
ନାଇଁ, ମତେ କିଛି ହୁଏନି। ଶାଢୀ ଅପେକ୍ଷା ଡ୍ରେସଟା ବେଶୀ କମ୍ଫର୍ଟେବଲ, କାରଣ ପୁରା କଭର ଅପ୍ ରହିଲା। ଶାଢୀରେ କୁଆଡେ ଗଲେ ତ ପେଟ ଦେଖାଯିବ, ସେ ବ୍ଲାଉଜ ପିଠି ଦେଖାଯିବ। ଡ୍ରେସ୍ ପୁରା ଟପ୍ ଟୁ ବଟମ ପୁରା କଭର।
ନାଇଁ, ବହୁତ ଲୋକ ଭାବନ୍ତି କି ଭାଉଜ ମାନେ ବା ବୋହୂ ମାନେ ସବୁ ଶାଢ଼ୀ ପିନ୍ଧିବା ଜରୁରୀ ଅଛି ବୋଲି।
ନାଇଁ, ସେମିତି କିଛି ନାହିଁ। ସବୁଥିରେ ଅଛି, ମଣିଷ ଭଲ ହେଲେ ସବୁ ଭଲ। ଡ୍ରେସ୍ କପଡାରେ କିଛି ନାହିଁ।
ନାଇଁ।
ଡ୍ରେସ୍ କପଡା କେବଳ ନିଜର ଆଇଡେଣ୍ଟିଟି ବନାଏ ଯେ ଇଏ ଏଇ ଲୋକଟା, କିନ୍ତୁ ପରିଚୟ ପାଇବାକୁ ହେଲେ ସେତିକି ତମ
ଆପଣ ମାନେ ଦେଖିଲେ, ଆମ ଫ୍ୟାମିଲିରେ ମୁଁ ଟିକେ ଆକ୍ଚୁଆଲି ମୋ ଛୋଟବେଳୁ ହିଁ ମୁଁ ଆମ ଘରେ ସବୁ ସାନ ଯେହେତୁ ମୁଁ ଟିକେ ଫ୍ରକ୍ ଡ୍ରେସ୍ ଏମିତି, ହଁ, ଟିକେ ବଦମାସି ଥାଏ ମୋର। ମୁଁ ସେଟା ଟିକେ ପିନ୍ଧିବାକୁ ବହୁତ ଭଲ ପାଏ। ଏମିତି ନାହିଁ କି ମୁଁ ଶାଢ଼ୀ ପିନ୍ଧେନି। ମୋର ବହୁତ ଗୁଡ଼ିଏ ଅପରେସନ୍ ପାଇଁ ମୁଁ ଶାଢ଼ୀ ପିନ୍ଧି ପାରେନି, କିନ୍ତୁ ଯେବେ ପୂଜା ପାଠ ହୁଏ ମୁଁ ଶାଢ଼ୀ ପିନ୍ଧେ, ବାହାଘର ଫାଘର ଭଲ ମନ୍ଦରେ ବି ପିନ୍ଧେ। ତ ଆମ ଘରେ ସେତିକି ରେଷ୍ଟ୍ରିକ୍ସନ୍ ନାହିଁ କି ଏଟା ପିନ୍ଧିବନି, ସେଟା ପିନ୍ଧିବନି। ଆମେ ବି ନିଜ ମର୍ଯ୍ୟାଦାରେ ରହିବା ଦରକାର କି କୋଉଟା ପିନ୍ଧିବା ଉଚିତ, କୋଉଟା ନାହିଁ। ତ ମୁଁ ଅତ୍ୟଧିକ ଛୋଟ ପିନ୍ଧେନି କିମ୍ବା ଅତ୍ୟଧିକ କଟା ଚଟା ପିନ୍ଧେନି। ବାକି ଆମର ଭାବନାକୁ ଏମାନେ ସବୁ ଗ୍ରହଣ କରିଛନ୍ତି, ସେତିକି ବହୁତ ବହୁତ thank you. Okay, I love you, I love you.
Same to you.
ଆରେ କୁହ କୁହ। ଆଚ୍ଛା, ମାମାଙ୍କୁ କହିଥିଲି କି ଦେଇକି ମୁଁ କହିଥିଲି ଏମିତି।
ଗ୍ୟାଲେରିଆ।
ଦେଇ ପୁରା ଏମିତି ନହେଲୋ ଗେଲି ଏଟା ପରା। କୁହ କୁହ, I love you.
I love you.
ହଁ, 100 ଥର ଦିନକୁ I love you କହିଲେ ତମର ହାର୍ଟ ଆଟାକ୍ କେବେ ହବନି।
ମୁଁ ତ ତାହେଲେ 500 ଥର କହିବି।
ଆରେ ନାଇଁ, ସତ କଥା ଏଇଟା, ସତ କଥା।
ମାନେ ଏହାର ଅର୍ଥ ହଉଛି ଯେ ତୁ ତ ଭଲ ଟିପ୍ସ ଦଉଛୁ, I love you, I love you, I love you କୁହ।
ନାଇଁ, I love you ଟା ଖାଲି ଗୀତ ଗାଆନ୍ତୁନି।
ସୁସ୍ଥ ଜୀବନ।
ନିଶ୍ଚିନ୍ତ ଦେଖନ୍ତୁ, I love ଟା ଗୀତ ଗାଇବାନି, ଏଇଟା ସତ କଥା। ଆପଣ ହୃଦୟରୁ ଯଦି କହିବେ ନା, ଦିଲ ସେ କହିବା ଦରକାର। ଏମିତି I love you.
Thank you. I love you.
ଆପଣ ଜାଣିଛନ୍ତି, ଶୁଣନ୍ତୁ, ପିଲାଙ୍କୁ ଯଦି ଆମେ ଭୁଲ କଣ କହିବା, ସରି, ସାଙ୍ଗମାନେ ହାତ ମିଶେଇଥିବେ, ସରି କୁହ, ସରି। ଏମିତି କଣ ସରି କଲେ କିଛି ଲାଭ ହୁଏ?
ଡ୍ରେସ୍ ପିନ୍ଧିଲେ ପଛପଟେ।
ମାନେ ସେ କହିବାକୁ ଚାହୁଁଛନ୍ତି
ପ୍ୟାଣ୍ଟ ପିନ୍ଧେଇଦିଅ, ସାର୍ଟ ପିନ୍ଧେଇଦିଅ।
ହଁ, ମୁଁ କାଲି କଣ କରିଛି କି, ଇଏ ଦେଇ ଶାଢୀ ପିନ୍ଧିଥିଲେ, ବେଶୀ ଡ୍ରେସ୍ ଉପରେ କଥା କହୁଥିଲେ। ତ ଦିନେ ମୁଁ କଣ କଲି, ଏଆଇ ରେ ତାଙ୍କୁ ଏକାଥରେ ଟ୍ରାଉଜର, ଜିନ୍ସ ପ୍ୟାଣ୍ଟ ଉପରେ ସାର୍ଟ, ଯିଏକି ସେ ଜୀବନରେ କେବେ ସେଟା ପିନ୍ଧିନାହାନ୍ତି।
ଓକିଲାତି କରିଦେଇଥିଲେ।
ତ ପିନ୍ଧିକି ଭାଇଙ୍କ ପାଖକୁ ଫଟୋ ପଠେଇଦେଲୁ।
ଓକିଲ ବନେଇ
ତ ଆମେ କିଛି ବି କରିପାରିବୁ। ସେଠି ଆମେ ଯେମିତି ଅଛୁ ସେମିତି ଖୁସି ହବା, ଆଉ କଣ ନାଇଁ? Sorry, thank you, I love you, ଏଇ ତିନିଟା କରନ୍ତୁ, ହାର୍ଟ ଆଟାକ୍ କେବେ ହବନି। ମୋର ତ କେବେ ହବନି, କାରଣ ମୋର ରାତି ପାଇଲେ ଛୁଆଙ୍କ ସହିତ, ସ୍କୁଲ ଛୁଆଙ୍କ ସହିତ, ଘର ଲୋକ ସହିତ, ପରିବାର ସହିତ, ସାଙ୍ଗସାଥି ସହିତ, ସେଇଟା ମୁଁ 500 ଥର ନ କଲେ ମୋର ହବନି।
ତତେ ସେ
ଫିର ପଚାର।